ତ ଭାଇ, ପୁରା ଚାରିଆଡ଼େ ଖାଲି ଘାଏଁ ଘାଏଁ ପବନ ଦେଉଛି। ଦେଖନ୍ତୁ, ପୁରା କେତେ ଜୋର ପବନ ଦେଉଛି। ବାଉଁଶ ଗଛ ଦେଖିକି ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ତ ମିଷ୍ଟର ମଜନୁ ବର୍ତ୍ତମାନ କୁଆଡ଼େ ଆଇଲେ। ମୋ ବ୍ଲଗ୍ଟା ଯେଉଁ ପକେଇଥିଲି, ବ୍ଲଗ୍ଟା ଦେଖିକି ଆସିଛନ୍ତି କହିବା ପାଇଁ। ଉପରେ କୁଆଡ଼େ ଆଇଛ ତୁମେ?
ସେ ମାଛ ଧରତେ ଦେଖୁଛ।
ତ ଆମକୁ ଯାହା ଜଣା ପଡ଼ିଛି ସେଇଠି
ଆମେ ଖୁବ୍ ଶୀଘ୍ର ୟୁଟ୍ୟୁବର ହେଇଯିବୁ।
ତ ଆମେ ସେଇଠି କେଉଁମାନେ ସବୁ ଦେଖାଯାଆନ୍ତି ଆଉ। ତ hello guys, Jay Jagannath, welcome to my new vlog. ତ ବହୁତ ଦିନ ପରେ ବ୍ଲଗ୍ କଲି ମୁଁ। ତ ରିସେଣ୍ଟ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି, ସେଇଟା ଆଗରୁ ଥିଲା। ତ ମଝିରେ ଟିକେ ଗ୍ୟାପ୍ ଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା। ଆଉ ଏବେ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିବନି। ପବନ ଦେଉଛି, ପୁରା ହାଲତ ଖରାପ କରିଦେଉଛି ପବନ। ଛୁଞ୍ଚିଆ ଛୁଞ୍ଚିଆ। ତ ମୁଁ କ'ଣ କହୁଥିଲି, ବ୍ଲଗ୍ ଏବେ କଣ୍ଟିନ୍ୟୁ ହେଇପାରିବନି, କାହିଁକିନା ଏବେ ଆମର କଲେଜ ଖୋଲିଗଲାଣି। ଆଉ କଲେଜ ଭଦ୍ରକ କଲେଜ ମୋର। ତ ଆମ ଘର ବହୁତ ଦୂର, 20 କିଲୋମିଟର ଖଣ୍ଡେ ହେବ। ତ ଯିବାକୁ ପଡ଼ିବ ଡେଲି ଡେଲି କଲେଜ। ଯେଉଁଦିନ ଆବଶ୍ୟକ ହେବ, କଲେଜ ଯିବାକୁ ପଡ଼ିବ। ଆଉ ଇଏ ସେତେବେଳେ ଯେତେବେଳେ ଯିବୁ, ଆଉ ଲଙ୍ଗ୍ ବ୍ଲଗ୍ କରିହେବନି। ଟ୍ରାଏ କରିବୁ ଡେଲି ଡେଲି ମିନି ବ୍ଲଗ୍ କରିବା ପାଇଁ। ଆଉ ତ ଚଲେଇଛି ମୁଁ ମୋ ତରଫରୁ ଠିକ୍ ଠାକ୍ ଚଲେଇଛି। ତ ଆପଣଙ୍କର ଟିକେ ସପୋର୍ଟ ଦରକାର। ସପୋର୍ଟ ଦେଲେ ବହୁତ, ମାନେ ଆପଣ ଟିକେ ଧର ସପୋର୍ଟ କଲେ, ଏବେ ମିନିଂ ଗୋଟେ ସବସ୍କ୍ରାଇବର ଯଦି ବଢ଼ିଯିବ ଭାଇ, ଗୋଟେ କନଫିଡେନ୍ସ ଫିଲ୍ ହେଉଛି ଭିତରୁ କି ହଁ ଭାଇ, ହେବ, ତୁ କର। ତ ମୁଁ କରିଚାଲିବି, ମୋ କାମ ମୁଁ ବନ୍ଦ କରିବିନି, ମୁଁ କରିଚାଲିବି। ଆପଣମାନଙ୍କ କାମ ହେଉଛି ସପୋର୍ଟ କରିବା, ମୋ କାମ ହେଉଛି କଣ୍ଟେଣ୍ଟ ବନେଇବା। ତ ମୁଁ ବନଉଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ତ ଭାଇ, ପୁରା ଚାରିଆଡ଼େ ଖାଲି ଘାଏଁ ଘାଏଁ ପବନ ଦେଉଛି। ଦେଖନ୍ତୁ, ପୁରା କେତେ ଜୋର ପବନ ଦେଉଛି। ବାଉଁଶ ଗଛ ଦେଖିକି ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ମେଘ ହେଇକି ସବୁ ଦେଖନି କ'ଣ ହେଇଛି ସବୁ, ଚାରିଆଡ଼େ କାଦୁଅ ହେଇକି ପୁରା, ଚାରିଆଡ଼େ କାଦୁଅ ହେଇକି ପୁରା ଖରାପ ହେଇଯାଇଛି ଚାରିଆଡ଼େ। ଆଉ ଖାଲି ଗୋଡ଼ରେ ଗଲାବେଳକୁ ସେ ଘରକୁ କାଦୁଅ ନାଗି ସେ ପାଞ୍ଚଟା ତ ତୁମେ କୁହନା କୁହନା, ଏମିତି ଅବସ୍ଥା ହେଇଛି ପୁରା। ଆଉ ଏଇଟା ସବୁ ପକେଇ ଦେଇଥିଲୁ ଆମେ ଯେତେବେଳେ ଖରା ହେଉଥିଲା, ତ ସେଥିପାଇଁ।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ତ ଏଠି ବୋଇତାଳୁ ଗଛ ସବୁ ଲାଗିଛି। ଏଟା ବଢ଼ିଲେ ମଞ୍ଚାକୁ ଚଢ଼ିବ। ଏଠି ଗୋଟେ ବନାଯିବ ମଞ୍ଚ। ତ ଏ ପାଖରେ ଇଏ ପୁରା ଦେଖିପାରୁଥିବେ, ଫ୍ରି ଫାୟାର ଖେଳ ପୁରା, ମାନେ ପୁରା ଅଲଗା ପ୍ରକାର ଖେଳ ଖେଳୁଛି। ତାକୁ ରିଭାଇଭ୍ କରେ, ତାକୁ ରିଭାଇଭ୍ କର।
चल झूठा।
ଇଏ ବସିକି ତା ପାଖରେ ଦେଖୁଛି। ଆଁ, ଫ୍ରି ଫାୟାର ଖେଳିବ ମାନେ ତା ସହିତ ତୁ ଖାଲି ଟିକେ ଯୋଡ଼ ଦେଇଦେଲେ ସିଏ ପୁରା ଅଲଗା ପ୍ରକାର ଖେଳିବ। ଯେତେବେଳେ ଆସି ମୋତେ ଖାଲି କହିବ ଖେଳ ଖେଳ ବୋଲି। ଦେଖ କେମିତି ପୁରା ଖେଳ, ଧାଇଁ ଧାଇଁ ଆଙ୍ଗୁଳି ଚାଲିଛି ପୁରା ଖେଳିବ ବୋଲି। ଆଁ।
ଅଳ୍ପ ଦିନ ଲାଷ୍ଟିଂ ପାଇଁ ଆଙ୍ଗୁଳି।
ଆଙ୍ଗୁଳି ଦିଟା ଛିଡ଼ିଯିବ ଏ ଖେଳି ଖେଳି ଆଜ୍ଞା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଗେମ୍ ଖେଳି ଖେଳି ତ ଆଙ୍ଗୁଳି ଦିଟା ଛିଡ଼ିଯିବ।
ହେଇପାରିଲାନି ନା।
ବାସ୍, କାଲି ଏଇ ଦି ଜଣ ବକ୍ସ ଦିଟା ପକେଇ, ବକ୍ସଟା ପକେଇ ଭାଙ୍ଗି ଦେଇଛନ୍ତି। ଯାହା କାମ ସରିଲା। ଆଉ
ବକ୍ସ ଭଲ ବାଗେଇ ଦେଇନଥାଏ।
ବକ୍ସଟା ପୁଣି ବାଗେଇ ଦେଇଛନ୍ତି। କ'ଣ କହିବୁ, ଖାଲି ପକେଇ ଭାଙ୍ଗି ଦେଇଛନ୍ତି, ପୁରା ଭାଙ୍ଗି ଦେଇଥିଲେ।
ଶୁଭା ହଉନି, ଶୁଭା ହଉନି।
ତ ମିଷ୍ଟର ମଜନୁ ବର୍ତ୍ତମାନ କୁଆଡ଼େ ଆଇଲେ। ମୋ ବ୍ଲଗ୍ଟା ଯେଉଁ ପକେଇଥିଲି, ବ୍ଲଗ୍ଟା ଦେଖିକି ଆସିଛନ୍ତି କହିବା ପାଇଁ। ଉପରେ କୁଆଡ଼େ ଆଇଛ ତୁମେ?
ସେ ମାଛ ଧରତେ ଦେଖୁଛ।
ତ ଜାଲ ବର୍ତ୍ତମାନ ବସେଇଦେଲୁ, ଆଉ କିଛି ସମୟ ପରେ ଉଠେଇବୁ, ଦେଖିବା ମାଛ ପଡ଼ିଛନ୍ତି କି ନାହାନ୍ତି। ତାପରେ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଟିକେ ଆଇଁଷ ଖାଇତେ ଇଚ୍ଛା ହେଲା, ତ ସେଥିପାଇଁ ଜାଲ ବସିଛି।
କରାଣ୍ଡି ଜାଲ ବସିଛି, କରାଣ୍ଡି ମାଛ ଧରା ହବ, କରାଣ୍ଡି ମାଛ ଖିଆ ହବ।
ତ ବଡ଼ ଜାଲ ପକେଇଲା ବେଳକୁ ପଡ଼ୁନାହାନ୍ତି, ତ ସେଥିପାଇଁ ଛୋଟ ଜାଲ। ଆଉ ଗୋଟେ ସିଷ୍ଟମ ହେଇଛି, ଦେଖିପାରୁଥିବେ। ଦେଖା ଟିକେ।
ଦେଖନ୍ତୁ ଆପଣ ଆଣି।
ଦେଖା ଟିକେ।
ଏ ଦେଖନ୍ତୁ।
କ'ଣ?
କଣ୍ଟାରେ ପଶିବ।
ଏଠି କଣ୍ଟାଟା ବନ୍ଧା ହେଇକି ଖାଡ଼ିର ଏଇଟା ମଝି ପକା ହଉଥିଲା ଆଙ୍କର।
ବାଳିଆ କଣ୍ଟା।
ଏଇଟା ଆମେ ପକେଇଥିଲୁ ଗୋଟେ ଜାଗାର, ତ ଏଇଟା ପଡ଼ିଲାନି।
ଜାଣିପାରୁଛୁ।
ବୋରିଟା ଲିଜ୍ ନେଇଯାଇଛୁ।
ତ ସେ ଦୁଇଟା ଜାଲ ବସିଲା, ଆଉ ଗୋଟେ ଜାଲ ବସିବ, ଆଉ ଗୋଟେ ବଡ଼ ଫାସି ଜାଲ ବସିବ, ଯେଉଁଟାକି କୋଉ ମୋ ପାଇଁ। ଆଉ ସେଟା ତ କୋଉ ପାଇଁ। ଆଉ ଏଇଟା ନା ସେଇଟା, କୋଉଟା ସେ ଜାଲ?
ଛୁଆ।
କୋଉ ଆଉ ଭାକୁର ଛୁଆଙ୍କ ପାଇଁ। ବଡ଼ ବଡ଼ ଶେଉଳ ଯୋଉ ଅଛନ୍ତି ଗଡ଼ିଆର।
ହାତୀ ହାତୀ।
ର କୋଉ ଜାଲଟା?
ଗଡ଼ିଆରେ ଗୋଟେ ହାତୀ ଭାସୁଥିଲା, ମୁଁ ଦେଖିଥିଲି।
କୋଉ ଜାଲଟା, ଏଇଟା ନା ଏଇଟା? କୋଉ ଜାଲଟା ଏଇଟା? କାଢ।
ହଉ କଣ ନା।
ଏଇଟା ନୁହଁ, ଆରଟା ନା ଏଇଟା?
ଏଇଟା, ହଁ, ଏଇଟା ବଡ଼ ଫାସି।
ଆଉ ଗୋଟେ ସୂତା, ସେଇଟା ସୂତା ପାଇଁ।
ଚାଲ ଚାଲ ଯିବା।
ଚାଲ ଚାଲ, ମାଛ ଧରି ଚାଲ।
ତୁ ଆସିଥିଲୁ କୁଆଡ଼େ, ସତ କଥା କହ।
ମାଛ ଖାଇଥିଲ।
ମାଛ ଆସିଥିଲା। ହଁ, ଚାଲ। ଏଇଟା ତ ବାନ୍ଧିକି ନେବେ ତ। ଏଇଟା ଏଇଠୁ ଆଉ ସେତେ ବାଟ ପାଇଁ ବସିବ ସେ ଜାଗାରେ। କୋଉ ଆମେ ଯାହା ଜଣା ପଡ଼ିଛି ଆମକୁ।
କୋଉଦିନ ହବ ତ? ଏବେଠୁ ନ କୋଉଦିନ ହବ?
ତ ଆମକୁ ଯାହା ଜଣା ପଡ଼ିଛି ସେଇଠି।
ଆମେ ଖୁବ୍ ଶୀଘ୍ର ୟୁଟ୍ୟୁବର ହେଇଯିବୁ।
ତ ଆମେ ସେଇଠି କୋଉମାନେ ସବୁ ଦେଖାଯାଆନ୍ତି ଆଉ।
ଏ ଦେଖ, ଏତେ ଜାଲ ଏବେ ବନ୍ଧା ହଉଛି। ଶୁରୁ କର, ଶୁରୁ କର, ଶୁରୁ କର।
ତ ବର୍ତ୍ତମାନ ବାନ୍ଧିକି ଛାଡ଼ୁଛି, ଆଉ ସେ ପାଖରେ ଯିବ ସିଆଡ଼କୁ।
ମତେ ଗୋଟେ ବାଳିଆ ଦବ ବେ, ଗୋଟେ ବାଳିଆ।
ଗୋଟେ ବାଳିଆ ନବ ଇଏ। ହଁ। ତ ଗାଇସ୍, ଆମେ ଯାଇ ସେଠି ଜାଲ ବସେଇ ଦେଇ ଆଇଲୁ। ଆଉ ଏଇ ସାଥେ କିଛି ସମୟର ଅପେକ୍ଷା। ଆଉ ଏଇ ସାଥେ ତ ଟେକି ହେବନି, ମାଛ ପଡ଼ୁନଥିବେ, ତ 4ଟା ବେଳକୁ ଟେକିବା। ତ ଦେଖାଯିବ 4ଟା ବେଳେ ଡାଇରେକ୍ଟ ଜାଲ ଟେକିଲା ବେଳେ। ତ ଗାଇସ୍, ଏବେ ନା ଟାଇମ୍ ହେଇଗଲାଣି 3ଟା, 3:30 କି 4ଟା ଖଣ୍ଡେ ହେଇଯିବ। ତ ଏବେ ଯିବା, ଜାଲ ଟେକିବା, ଦେଖିବା କେତେ ମାଛ ପଡ଼ୁଛନ୍ତି।
ଗୋଟେ କୋଉ ନାଗିଛି ନା କଣ? ଗୋଟେ ଖସିଆ। ମରିଗଲେ ନା?
ଶୁଖି ପୁରା ମରିଗଲେଣି। ଆ କାଟି ଦେଖିଆ। 8ଟା 10ଟା ଖଣ୍ଡେ।
ପାଣି ଛାଡ଼ିଥିଲେ 5 କିଲୋ ମାଛ ଦରକାର।
ଟାଣ ଟାଣ ଟାଣ, ଘୁରେଇ ଦେ, ଘୁରେଇ ଦେ।
ହଁ।
ତୋତେ କଣ ହଇଜା ହଉଥିଲା ବେ?
ହେ।
ହଁ, କଣ ତୋତେ ହଇଜା ହେଇଯାଇଥିଲା, ଝାଡ଼ା ବାନ୍ତି ହଉଥିଲୁ କାଳେ ଆଜି। ସେ ସକାଳୁ ପୁରା ଝାଡ଼ା ବାନ୍ତି ହେଇକି ତା ଅବସ୍ଥା ପୁରା ଖରାପ। ଘଣ୍ଟିଆ ବାବା କହୁଛି ଝାଡ଼ା ବାନ୍ତି ହେଇଛି ବୋଲି। ଝାଡ଼ା ବାନ୍ତି ହଉଛି ବୋଲି କଣ କହୁଛି ବାବା? ହେଇ ପାଖରେ ଛିଡ଼ା।
ଗୋଟେ ଫ୍ରି ଫାୟାର ଆଇଡି ଦବା, କଣ ନାଁ ରଖିବା କହନି? ନାଁଟା ଚେଞ୍ଜ କରିବି।
ଦବ।
ଆଡୁ ମୋର କଣ
ହୁଁ?
କଣ ଦବା କହନି?
ତୋର କଣ ଝାଡ଼ା ହଉଥିଲା କାଳେ? ତୋର କଣ ଶ୍ୱାସ ବାହାରିଲା କାଳେ?
ବାଳ, ଶ୍ୱାସଟା ବାହାରିଲା, କଣ ହେଇଗଲା ନା ହେଇଯା?
ଶ୍ୱାସ ତୋର ଅଛି?
ହଁ।
ତ ଏଇ ଗୋଟିଏ ଜାଲରେ ଯାହା ମାଛ ପଡ଼ିଥିଲେ, ଆଉ ଏଟାରେ ପଡୁନାହାନ୍ତି।
ନନା, କଣ ରଖିବା କହନି ନାଁଟା?
ଆଉ ରଖିବା ଆଉ କଣ?
କଣ ରଖିବା ଗୋଟେ କହୁନୁ।
ସାଙ୍ଗେ ସାଙ୍ଗେ
ଚେଞ୍ଜ କରିଥାନ୍ତେ ବା ଇନଷ୍ଟାରେ ସେ ଇଏଟା।
କରିବ ଆଉ କଣ? ହଁ, ତ ଗାଈ ସବୁ ଯାକ ଜାଲରୁ, ଦିଟା ଯାକ ଜାଲରୁ ମାଛ କାଢିଛନ୍ତି ସମୁଦାୟ ଏତିକି ମାଛ ହେଲେ, ଆଉ ନାହିଁ ମାଛ। ତ ପଡ଼ିଲେନି ମାଛ। ମୁଁ ତ ଖାଏନି, ମୋତେ ଭଲ ଲାଗେନି। ଆଉ ଚୁନା ମାଛ, ଯିଏ ଯୋଉ ଚୁନା ମାଛ ଖାଇବ, ଯିଏ ଯାହା ଖାଇବ ସେ ତାର ଖାଇବ ଆଜି। ଆଉ ତ ଭଜା ଯିବ, ଯାହା କରାଥିବ, ଯିଏ ଯାହାର ଯେଉଁ ଡିମାଣ୍ଡ ଅନୁସାରେ ସେଇ ଜିନିଷ ହବ ଆଉ।
ଡିମାଣ୍ଡ କାହାର କଣ ଥିବ?
ଦେଖା, ଏତିକି ମାଛ ସମୁଦାୟ ପଡ଼ିଛନ୍ତି।